ଜଟାଧାରୀ ମକର ମହୋତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲାର ଐତିହାସିକ ପୀଠ ବାବା ଜଟାଧାରୀ ଗିରିଗୋବର୍ଦ୍ଧନ ଗୁମ୍ଫାର ମହିମା ଉପରେ। ଦେବଦେବ ମହାଦେବ କୈଳାସପତି ବାବା ଜଟାଧାରୀଙ୍କ 37ତମ ବାର୍ଷିକ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଶାଳିଜଙ୍ଗା ଓ ନଡ଼ିଆଭଙ୍ଗା ପଞ୍ଚାୟତ ସୀମାରେ ମହାଗିରି ପର୍ବତର ଶିଖର ବାବା ଜଟାଧାରୀଙ୍କ ଆସ୍ଥାନ ଅବସ୍ଥିତ। ଭୌଗୋଳିକ ସ୍ଥିତିର ମାପକାଠି ଦେଖିବାକୁ ଗଲେ ଡୁବୁରିରୁ ଟମକା ଅଭିମୁଖେ 5 କିଲୋମିଟର ଗଲା ପରେ ଜଟାଧାରୀ ଛକ। ଜଟାଧାରୀ ଛକରୁ 1.5 କିଲୋମିଟର ବାମ ପାର୍ଶ୍ୱକୁ ଗଲେ ପାହାଡ଼ର ପାଦଦେଶରେ ଜଟାଧାରୀଙ୍କ ମୁଖଶାଳାରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆସ୍ଥାନ। ସେଠାରୁ ପଦଯାତ୍ରାରେ ବାବା ଜଟାଧାରୀଙ୍କ ନିକଟକୁ ଯାତ୍ରା ଆରମ୍ଭ କରିଥାନ୍ତି ଶ୍ରଦ୍ଧାଳୁ। ଦୁର୍ଗମ ତିନୋଟି ପାହାଡ଼କୁ ଅତିକ୍ରମ କରି ମହାଗିରିରେ ପହଞ୍ଚିଥାନ୍ତି ଭକ୍ତ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ଗୋଟିଏ ଦିନ ବାବା ଜଟାଧାରୀଙ୍କ ମହୋତ୍ସବ ହୋଇଥାଏ। ବାବା ଜଟାଧାରୀଙ୍କ ଏହି ସବୁଜ ପରିବେଶ ପ୍ରାଚୀନ, ପୁରାତନ ଓ ପ୍ରାକୃତିକ। ଏହି ସ୍ଥାନର ମହତ୍ତ୍ୱ ହେଲା ବାବା ଜଟାଧାରୀ ଗୁମ୍ଫାର ସୁଡ଼ଙ୍ଗ ଉପର ପାର୍ଶ୍ୱରେ ଯେଉଁଠି ବାହାରିଛି, ତାର ନାମ ଅଶୋକଝର ଗୁମ୍ଫା, ଯେଉଁ ସ୍ଥାନ ଏବେ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ପ୍ରତିବର୍ଷ ଏହି ସଂକ୍ରାନ୍ତି ଦିନ କେବଳ ଏହି ଗୁମ୍ଫାରେ ନାମ ସଂକୀର୍ତ୍ତନର ଶବ୍ଦ ଶୁଭାଯାଏ। ସଂକ୍ରାନ୍ତି ଦିନ ଏହି ଜାଗାରେ ଯେଉଁ ଭକ୍ତ ଯାହା ମାନସିକ କରେ, ତା ଭବିଷ୍ୟତରେ ପ୍ରତିଫଳିତ ହୁଏ। ସେଥିପାଇଁ ଅତୀତ ଅପେକ୍ଷା ଚଳିତ ବର୍ଷ ଅଧିକ ଭକ୍ତ ସମାଗମ ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥିଲା। ଏବର୍ଷ ମଧ୍ୟ ଜଟାଧାରୀ ପରିବାର ତରଫରୁ 5000 ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏ ଅଞ୍ଚଳର ବିକାଶ ପାଇଁ ଏହି ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ପରିଚୟ ଟିକେ ଦେବେ।
ନଡ଼ିଆଭଙ୍ଗା, କଳିଙ୍ଗନଗର।
ଗତ ବର୍ଷ ଏହି ସ୍ଥାନକୁ ସୁକିନ୍ଦା ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ
ଆଜିର ଯୋଉ ଜଟାଧାରୀ ମକର ମହୋତ୍ସବ ହେଲା, ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ଆମର ଇଏ ତ ପ୍ରାୟ ବିଗତ 70-80 ବର୍ଷର ଅନୁଷ୍ଠାନ।
ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଏହି ସ୍ଥାନ ପରିଦର୍ଶନ କରି ବିକାଶର ପ୍ରତିଶ୍ରୁତି ଦେଇଥିଲେ।
ଆଉ ଏଇଠି ପ୍ରାୟ 10 15 ବର୍ଷ ହେଲା ଆମର ଟିକେ ଲୋକ ଆସୁଛନ୍ତି।
ଜଟାଧାରୀ କମିଟିର ସମସ୍ତ ସଭ୍ୟ ତଥା ଲେଙ୍କା ବାବୁ, ପଞ୍ଚୁନନା, ନଡ଼ିଆଭଙ୍ଗାର ପପୁନି, ବାବୁନି, ଚଗୁଲ, ଶୁଭ, ରତି, ଭୁଟୁରା, କୁଲୁ, ମନୁଆ ପ୍ରମୁଖ ଉପସ୍ଥିତ ରହି ବାବା ଜଟାଧାରୀ ମକର ମହୋତ୍ସବର ପରିଚାଳନା କରିଥିଲେ।
ଟିକେ ମକର ମେଳା ପ୍ରାୟ ଆମର ପାଖ ଆଖରେ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ଆମ ଜଟାଧାରୀ ରାସ୍ତା ଟିକେ ସଂଯୋଗ କରିଦିଅନ୍ତେ, ତାହେଲେ ଏଠି ଆଉ ଟିକେ ପର୍ଯ୍ୟଟକ ବୃଦ୍ଧି ପାଆନ୍ତେ।
ଆନନ୍ଦ ବଜାର କାର୍ଯ୍ୟକ୍ରମରେ ଅନନ୍ତ ଚରଣ ପାତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ।
ଆଜିର ବର୍ତ୍ତମାନ ଯେଉଁ ଏଠି ଯେଉଁ ଆନନ୍ଦ ବଜାର ହେଇଥିଲା, ସେଟା କ'ଣ ଆପଣଙ୍କର କେଉଁ ଅନୁଷ୍ଠାନ ତରଫରୁ ସେଟା ହେଇଥିଲା?
ଆମର ପ୍ରାୟତଃ ଯୁବଗୋଷ୍ଠୀ ପ୍ରାୟ ସମସ୍ତେ ମିଳିମିଶିକି ଗୋଟେ ସ୍ୱେଚ୍ଛାସେବୀ ଚଲେଇଛୁ, ଆଉ ପାଖ ଆଖ ଲୋକ ବି କିଛି ସହଯୋଗ କରୁଛନ୍ତି।
ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆପଣ ଜାରି ରହିବ ନା?
ନା, ଇଏ ପ୍ରାୟତଃ ଅନୁଷ୍ଠାନ ମାନେ ହିଁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଇଏ ପ୍ରାୟତଃ ବାବାଙ୍କ ଆଶୀର୍ବାଦରେ ଚାଲୁ ରହିବ।
ପରିଚୟ ଟିକେ ଦେବେ। ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀଧର ଓଝା, ଗ୍ରାମ ନଡ଼ିଆଭଙ୍ଗା, କଳିଙ୍ଗନଗର ଆଉ ଯାଜପୁର ଡିଷ୍ଟ୍ରିକ୍ଟ।
ଆଜିର ଯେଉଁ ମକର ମହୋତ୍ସବ ହେଲା, ଜଟାଧାରୀ ମହୋତ୍ସବ, ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ହଁ, ଏଇ ଜଟାଧାରୀ ମହୋତ୍ସବ ଆଜି ପ୍ରାୟ 60-70 ବର୍ଷ ହେଇଗଲାଣି। ଆଉ ଅନ୍ୟନ୍ୟ ଅବସ୍ଥା ଆଗରୁ ଥିଲା। ଏବେ 10-15 ଖଣ୍ଡ ପଞ୍ଚାୟତର ଲୋକ ଏଠି ମକର ସଂକ୍ରାନ୍ତିରେ ଗ୍ୟାଦରିଂ ହୁଅନ୍ତି, ରାତିରେ ରୁହନ୍ତି, ଆଉ ଖାଇବା ପିଇବା ବି 5000 ଲୋକ ଉପରେ ହୁଏ। ପିଲାମାନେ ଏସବୁ ଅନୁଷ୍ଠାନ ସବୁ ବୁଝନ୍ତି ଆଉ।
ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ପାଇଁ ଆପଣଙ୍କର ସରକାରଙ୍କ ପାଖରେ ନିବେଦନ କ'ଣ ରହିବ?
ହଁ, ଏଥିପାଇଁ ନିବେଦନ ମୋର ଜରୁରୀ। ଯଦି ସରକାର ଏଇଟା ହାତକୁ ନିଅନ୍ତେ କିମ୍ବା ପ୍ରଧାନମନ୍ତ୍ରୀ ରାସ୍ତାକୁ ଏଠି ସଂଯୋଗ କରନ୍ତେ, ତାହେଲେ ଆର ପରିପ୍ରାପ୍ତ ହୁଅନ୍ତା।
ଧନ୍ୟବାଦ।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।